ଆମର ଯେଉଁ ଘଟଣା ଅଛି ପୁରା 3 ତାରିଖର, 3 ତାରିଖ ଅଗଷ୍ଟ 2025, ଏ ଘଟଣା ଅଛି। ପ୍ରଥମେ ଯେଉଁ ମୁଁ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ କହିବି କି କ'ଣ ହେଲା ସେ ଦିନରେ। 2 ଅଗଷ୍ଟ 2025ରେ କେସ୍ ନମ୍ବର 206 ବାଲଚନ୍ଦ୍ରପୁର ପିଏସ୍ରେ କେସ୍ ରୁଜୁ ହେଲା। ସେ ପାରିବାରିକ ଡିସ୍ପ୍ୟୁଟ୍, ଜାଗା ବାଡ଼ିର ବିଷୟ ଉପରେ ଟିକେ ନିଜ ପରିବାର ଭିତରେ। ଆମର ଯେଉଁ କମ୍ପ୍ଲେନେଣ୍ଟ ଅଛି ପୂର୍ଣ୍ଣିମା ରାଣୀ ମଲ୍ଲିକ, ତାଙ୍କ ବାପା ଅଛନ୍ତି ରବୀନ୍ଦ୍ର ମଲ୍ଲିକ। ତାଙ୍କ ଅଭିଯୋଗ ଥିଲା କି ଇଏ ରବୀନ୍ଦ୍ର ମଲ୍ଲିକ और ତାଙ୍କ ପରିବାର ପୁରା जो ଚାवଲ, ଗରମ ଚାଉଳ ପାଣି ଅଛି, ସେ ଉପାଡ଼ି ଦେଇଛି ତାଙ୍କ ଉପରେ और ତା because of that ସେ ସଫର୍ଡ ବର୍ନ ଇଞ୍ଜରିଜ୍। ତା ହେଲା ପରେ ସେ ଗଲେ CHC ବଡ଼ଚନାକୁ। ପୁରା ବଡ଼ଚନାରେ ପୁରା ମେଡ଼ିକାଲ ଟିକେ କରାଇଲେ। ସିନ୍ସ ବର୍ନ ଇଞ୍ଜରି ଅଛି, ତ ତାଙ୍କୁ ଟିକେ ଫର୍ଦର ବି କୁହାଗଲା କି ଆପଣ ଟିକେ SCB କୁ ବି ଯିବେ ତ ଭଲ ରହିବ। ନେକ୍ସଟ ଡେ 3 ଅଗଷ୍ଟକୁ 10:30, 10:36 AM ରେ ପୂର୍ଣ୍ଣିମା ରାଣୀ ମଲ୍ଲିକ और ତାର ବାପା ରବୀନ୍ଦ୍ର ମଲ୍ଲିକ ଆମର ବାଲଚନ୍ଦ୍ରପୁର PS କୁ ଆସିଲେ। जो ଆମର DCO ଥିଲେ ସେ ଟାଇମ୍, ସେ ଦିନରେ ASI Durgesh Nandini ଦେव, ତାଙ୍କ ସାଙ୍ଗେ କଥା ହେଲେ और ସେ କହିଲେ କି ଆମେ କେସ୍ ରୁଜୁ କରିବା ପାଇଁ ଆମେ ଇଏ କରୁଛୁ। ବଟ୍ ତାକୁ ସେ ତାର ବର୍ନ ଇଞ୍ଜରି ଦେଖିକି ASI ବି ତାଙ୍କୁ କହିଲେ କି ଆପଣଙ୍କୁ ଟିକେ ଇଏ ଲାଗୁନାହିଁ ଭଲରେ, ଆପଣ ଟିକେ ମେଡ଼ିକାଲକୁ ଏକବାର ଯାଆନ୍ତୁ, ଟିକେ ଅଏଣ୍ଟମେଣ୍ଟ ଲଗାନ୍ତୁ। ସେ ବୋଲେ ଆମେ ମାର୍କେଟରେ ଯାଇକି ଆସୁଛୁ। 15 ମିନିଟ୍ ପରେ ଆରାଉଣ୍ଡ 10:50 AM जो अब ରବୀନ୍ଦ୍ର ମଲ୍ଲିକ ଅଛି, ତାର କୋଇନ୍ସିଡେଣ୍ଟଲି ବହୁତ ନାଁ ସେମ୍ ଅଛନ୍ତି, जो 206ରେ ଆକ୍ୟୁଜ୍ଡ ଅଛି, ଅଭିଯୁକ୍ତ ଅଛନ୍ତି, ଯାହା ଉପରେ ଅଭିଯୋଗ ଅଛି କି ସେ ଚାଉଳର ପାଣି ଉପାଡ଼ି ଦେଲା, ସେ ଆସିଲା ଥାନାକୁ, କାରଣ ତାଙ୍କ ସିଭିଲ୍ ଡିସ୍ପ୍ୟୁଟ୍ ଚାଲିଥିଲା ଜାଗା ବାଡ଼ିର। और ये ସିଭିଲ୍ ଡିସ୍ପ୍ୟୁଟ୍ 3 ବର୍ଷ ଆଗରୁ ଚାଲିଛି। 20-22 ଭାଇ ଅଛନ୍ତି, ତାଙ୍କ 17 ଡିସିମିଲ ଜାଗା ଉପରେ ଡିସ୍ପ୍ୟୁଟ୍ ଆଗରୁ ଚାଲିଛି। ତ 20-22ରେ ବି କେସ୍ ହେଇଥିଲା। ସେଠାରେ जो ଇଏ କେସ୍ରେ जो ଇଞ୍ଜର୍ଡ ରବୀନ୍ଦ୍ର ମଲ୍ଲିକ ଅଛି 206ରେ, ସେ ଫରୱାର୍ଡ଼ ହେଇଥିଲା। ଇଏ ଇନଫର୍ମେସନ୍ ପାଇଁ ମୁଁ କହୁଛି। ଅରାଉଣ୍ଡ ଇଏ ରବୀନ୍ଦ୍ର ମଲ୍ଲିକ 10:50ରେ ବଡ଼ଚନା ବାଲଚନ୍ଦ୍ରପୁର ପିଏସ୍ରେ ଆସିକେ ସେ ବସିଲା, ଡିସ୍କସନ୍ କଲା ଆମର DCO ସାଙ୍ଗେ ବି। ସେ କହିଲା ଟିକେ ଅପେକ୍ଷା କରନ୍ତୁ। 1:15 PM को ପୂର୍ଣ୍ଣିମା ମଲ୍ଲିକ ତାଙ୍କ ବାପା ସାଙ୍ଗେ ପୁନଃ ଆସିଲା ଆମର ଥାନାକୁ और अराउंड 2 बजे ସେ ଏକ ରିଟନ୍ କମ୍ପ୍ଲେଣ୍ଟ ଦେଲା। ତା ଉପରେ CCTNS ଟିକେ ପ୍ରୋବ୍ଲେମ୍ ଚାଲୁଥିଲା, ତ 4:55 PM को हमारा केस नंबर 206/25 ବାଲଚନ୍ଦ୍ରପୁର PS ରେ ରୁଜୁ ହେଲା।
କେତେ ଜଣଙ୍କ ନାଁରେ? ପାଞ୍ଚ ଜଣଙ୍କ ନାଁରେ?
ହଁ, ପାଞ୍ଚ ଜଣଙ୍କ ନାମରେ। କ୍ଷୀରୋଦ ମଲ୍ଲିକ ଅଛନ୍ତି, ହଁ, ମହେଶ୍ୱର ମଲ୍ଲିକ ଅଛନ୍ତି, ଗୌତମ ମଲ୍ଲିକ ଅଛନ୍ତି, ଇଏ ରବୀନ୍ଦ୍ର ମଲ୍ଲିକ ଅଛନ୍ତି and one more other. Around 9:55 PM ରେ जो ଆମର ଆଇଓ ଅଛି ଏ କେସ୍ରେ 206/25, SI Chinmay Prusty, ସେ ଅନ୍ୟ କାମରେ ବି ବ୍ୟସ୍ତ ଥିଲା, କାରଣ ଆମର କ୍ରାଇମ୍ ମିଟିଂ ଥିଲା ନେକ୍ସଟ ଡେରେ, ତ ତାର ଟାର୍ଗେଟ କ୍ଲୋଜର ପାଇଁ। ତ ଆରାଉଣ୍ଡ 9:55 AM, ଯଦି ମୁଁ ଆପଣଙ୍କୁ CCTV footage ବି ଦେଖାଇବି, ସେ ତାକୁ ଏ କେସ୍ ବାବଦରେ 206/25, ସେଟାରେ 115 କ୍ଲଜ୍ 1 ସେ ଦଫା ଲାଗିଛି। ସେଟାରେ ଇମ୍ପ୍ରିଜନମେଣ୍ଟ ଅପ୍ ଟୁ 10 ଇୟର୍ସର ପନିଶମେଣ୍ଟ ଅଛି, which means 41A जो ଆମର ନୋଟିସ୍ ଥାଏ, जो CrPC ର जो ଆଗାମୀ ପ୍ରୋଭିଜନ ଥିଲା କି ନୋଟିସ୍ ସର୍ଭ କରାଯାଏ for investigation, that cannot be served. ଠିକ୍ ଅଛି। ତାପରେ ଇଏ ହେଲା ପରେ ଆଇଓ ତାକୁ ଇନଫର୍ମ କରିଦେଲେ କି ଆପଣଙ୍କୁ ମାନଙ୍କୁ ପଚରା ପଚାରି କରିବି କି ଏ ଘଟଣା ବାବଦରେ କ'ଣ ହେଇଥିଲା, କାରଣ ତାର ଇଞ୍ଜରି ସିରିୟସ୍ ଥିଲା ବାପାର और ଝିଅର। ଅରାଉଣ୍ଡ 10:05 PMରେ ତାକୁ ଆମେ ଖାଇବା ପାଇଁ ଯେଉଁ ଆମେ ଖାନା ଦେଇଦେଲୁ, ଚପାତି और ସବଜି। ହଁ, ତାରିଣୀ ଯେଉଁ ଆମର ଢାବା ଅଛନ୍ତି ମାର୍କେଟରେ, ସେଠାରୁ ଆଣିକି ଦେଲୁ। ସେ ଆପଣ ଯଦି ଫୁଟେଜ୍ ଅବି ଯଦି ଆମେ ଦେଖିବା, ସେ ବସିକି ଖାଉଛନ୍ତି। और ଇଏ ସିନ୍ସ ସେ ଜାଣିଲା କି ଆମେ ମାକୁ ମୋତେ ପଚରା ପଚାରି କରିବେ ଆଇଓ ମାନେ और ମୁଁ ଇଞ୍ଜରି ଦେଖିକି ମୁଁ ଫରୱାର୍ଡ଼ ବି ହେଇପାରନ୍ତି, ଆପଣ ତାଙ୍କ ବିହେଭିୟରରେ ଚେଞ୍ଜେସ୍ ମାନେ ନୋଟିସ୍ କରିବେ। ସେ ଲୁଚିକି ଦେଖୁଛି କି କିଏ ମୋ ଉପରେ ନଜର ରଖୁଛି କି ନାହିଁ। ଆପଣ ଦେଖିବେ କି ତାର ବ୍ୟବହାର। ଅରାଉଣ୍ଡ ଏହି ଟାଇମ୍ରେ ଏ ନୋଟିସ୍ କରିଛି କି ମୋତେ କିଏ ଦେଖୁନାହାନ୍ତି, ସେଣ୍ଟ୍ରି ମାନେ ଯେଉଁ ଆମର ଗ୍ରାମ ରକ୍ଷୀ ବି ଥିଲେ, ହୋମଗାର୍ଡ଼ ବି ଥିଲେ, ମୋତେ ମୁଭମେଣ୍ଟ ଲାଗିଯାଇଛି। और जो ବରାଣ୍ଡାରେ ଖାନା ଖାଉଛି, ସେଟାରେ ଏକ ଛୋଟ ସା ହ୍ୱାଇଟ୍ ବଟଲ୍ ଅଛି। ହ୍ୱାଇଟ୍ ବଟଲ୍ ସେ ଦେଖିଲା, ମୌକା ପାଇଲେ ସେ ଆମର ଜିନ୍ସର क्या बोलते, ପକେଟରେ ରଖିଦେଲା। ହାତ ଧୋଇବା ପାଇଁ, ଖାନା ହେଲା ପରେ ହାତ ଧୋଇବା ପାଇଁ ସେ ହାତ ଧୋଇଲା। ସେ ଦେଖିଲା ପୁନଃ କି କେହି ମୋତେ ଦେଖୁନାହାନ୍ତି।
ଇଏ जो ଜିନିଷ ଥିଲା ବଟଲ ଭିତରେ, ସେ ବାହାର ଫେକି ଦେଇଛି और ହାତ ଉପରେ ଏମିତି ରବ୍ କରିଦେଇଛି। ତାପରେ ବଟଲ ପୁନଃ ପକେଟରେ ରଖିଦେଇଛି।
ସାର୍, ସେ ବୋଟଲରେ କ'ଣ ଥିଲା?
जो ଆମର ଇଏ ବ୍ରିଞ୍ଜଲର ଚାଷ ଥାଏ, ତାର ଇଏ ଔଷଧ ବେସିକାଲି
Hormone,
ସେଟା ୱାନ୍ ଟାଇପ୍ ଅଫ୍ ପଏଜନ୍।
କହିପାରିବେ। ହଁ, ଇଏ ସବୁ ପେଷ୍ଟିସାଇଡ୍ ଅଛି ଟୁ ରେଡ୍ୟୁସ୍ ଦ ୱିଡ୍ସ, जो ଆମର କୀଡ଼ା ବିଡ଼ା जो ଥାଏ ନା, ତାକୁ।
sir, hormone, hormone.
ହଁ, ଗ୍ରୋଥ ହରମୋନ ବାଲା।
ସେଟା ସାର୍ ଥାନାରେ କେମିତି ଆସିଲା?
ସେ ଆମର जो ଇନକ୍ୱାରି କଲୁ, ये बहुत पुराना କେସ୍ରେ ଆକ୍ଚୁଆଲି ପଡ଼ା ଥିଲା, which I will explain କି ଆମର that is a lapse କି it should have been kept in a safe custody.
ଥୁଆ ହେଇଥିଲା, ଥୁଆ
ଦ୍ୱିତୀୟ ରହିଲା, 10:35 PM को ତାକୁ ଆମର जो ପ୍ରକ୍ରିୟା ଅଛି କି ହାଜତରେ ରଖିବା ପାଇଁ, ତ ଆମେ ତାକୁ ସେ ଅନୁସାରେ ଆମର ହୋମଗାର୍ଡ ମାନେ और ଆମର ଗ୍ରାମ ରକ୍ଷୀ ମାନେ ତାକୁ ପ୍ରପର ଫ୍ରିସ୍କିଂ କଲେ, ଇନକ୍ଲୁଡ଼ିଂ ଦ ସେଣ୍ଟ୍ରି କନଷ୍ଟେବଲ। ଫ୍ରିସ୍କିଂ କଲା ପରେ ତାର ଜେବରୁ ଏ ବଟଲ ବାହାରିଲା। ଆମେ ବଟଲ ରଖିଲୁ। ତ ଆମର जो ସବ୍ ଇନ୍ସପେକ୍ଟର ଅଛି ହରିଶ ସିଂ, ଆରାଉଣ୍ଡ 10:35 ପରେ ସେ ଦେଖିଲା କି ଏ ବଟଲ କ'ଣ ଅଛି ତାର ଜେବରେ। ସେ ଦେଖିଲା, ତାକୁ ପଚାରିଲେ, ତ ସେ କହିଲା କି ସାର୍, ମୁଁ ପିଇ ଦେଇଛି, ये पूरा ବଟଲ ମୁଁ ପିଇ ଦେଇଛି और ମୋତେ ଭଲ ଲାଗୁନାହିଁ। ସେନ୍ସିଂ ଦ ଅର୍ଜେନ୍ସି କି ସେ ପିଇ ଦେଇଛି, କିଛି ହେଇଗଲା, ତାର ହେଲ୍ଥର କନସର୍ନ ଆମେ କଲୁ ପ୍ରଥମେ। ତାକୁ ସାଙ୍ଗେ ସାଙ୍ଗେ ଆଇଆଇସି ବି ଥିଲା, ଆପଣ ଫୁଟେଜରେ ଦେଖିବେ, ଆଇଆଇସି, ଏସ୍ଆଇ ତାଙ୍କୁ ସାଙ୍ଗେ ସାଙ୍ଗେ ସିଏଚସି ବଡ଼ଚଣା ପାଇଁ ଆମେ ଗାଡ଼ି ରେଡ଼ି କଲୁ, ତାଙ୍କୁ ନେଇକି ଗଲେ ଆମେ। ସେ ବୋଲେରୋରେ ଗଲା, ଆମର ଆଇଆଇସି ସ୍କର୍ପିଓ ଗାଡ଼ିରେ ଗଲା। ତାପରେ ସିଏଚସି ବଡ଼ଚଣାରେ ରିସିଭ୍ ହେଇଗଲା। ଆମେ ତାର ବି ଫୁଟେଜ ଭେରିଫାଇ କରୁଛୁ। 10:56ରେ ଇଏ 10:50 PMରେ he has been taken to CHC Badachana. ତାପରେ 11:32ରେ ସିଏଚସି ବଡ଼ଚଣା ଏ ଛାଡ଼ି ଦେଇଛି for referral to SCB Cuttack. Around 1:40 AM, ରାତିରେ 1:40 AM ର ତାର ଇନପେସେଣ୍ଟ ଇଏ ଅଛି, ଆମର ଡକ୍ଟରର ରସିଦ ଅଛି SCB କଟକର, ଯେଟାରେ ସିନ୍ସ जो କମ୍ପ୍ଲେ ଇଏ ଅଛି, ରବୀନ୍ଦ୍ର ମଲ୍ଲିକ ମେନସନ୍ କଲା କି ମୁଁ କିଛି ଖାଇ ଦେଇଛି, ତ ସେଟାରେ ବି ଲେଖା ହେଇଛି କି ସସ୍ପେକ୍ଟେଡ୍ ପଏଜନିଂ। 4 ଅଗଷ୍ଟରେ ଆମର ଅର୍ଲି ମର୍ଣ୍ଣିଂ, ଆମର ସିନ୍ସ ପ୍ରଥମ ଉଦ୍ଦେଶ୍ୟ ଥିଲା କି କେମିତି ବି ହେଲା ତାକୁ ଅପ୍ଟିମମ୍ ଟ୍ରିଟମେଣ୍ଟ ଦିଆଯିବ, ତ ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ବେସିସ୍ରେ ତାକୁ SCB Cuttack ନେଇଗଲୁ। ସିନ୍ସ ଇଏ ନିଜେ ଭାବରେ ଆସିଥିଲା ଥାନାକୁ, ତ ଆମ ପାଖରେ ତାର କଣ୍ଟାକ୍ଟ ନମ୍ବର ନଥିଲା ସେ ଟାଇମ୍ରେ। ତ ଆମେ ଟିକେ ନମ୍ବର ଟିକେ କଲେକ୍ଟ କଲୁ, ସକାଳେ ତାକୁ ଇନଫର୍ମ କଲୁ। ଆରାଉଣ୍ଡ 12:30 PM 4 ଅଗଷ୍ଟରେ ଆମର କମାଣ୍ଡ ସାର୍ଟିଫିକେଟ୍ ଅଛି, ତାର ମା, ବାପା और ଭଉଣୀ ଆମର ଥାନା ଗାଡ଼ି ତାକୁ SCB Cuttack ନେଇଯାଇଛି। 6 ଅଗଷ୍ଟରେ ଆରାଉଣ୍ଡ 2:30 PM ସେ ଡିସଚାର୍ଜ ହେଇଛି SCB କଟକରୁ ଆଫ୍ଟର ଗେନିଂ ଫୁଲ୍ ଫିଟନେସ୍। ଆମର जो ପ୍ରକ୍ରିୟା ଅଛି ପୁଲିସର କି ସିନ୍ସ ତାର ଦେହ ଭଲ ନଥିଲା, ତ around 4:30 PM to 5 PM ଭିତରେ ଆମେ ସେ ଇଚ୍ଛା ପ୍ରକଟ କଲା କି ସାର୍, ମୁଁ ଯିବାକୁ ଚାହୁଁନାହିଁ ବାଲଚନ୍ଦ୍ରପୁର PS। ତାକୁ ଇଏ ଥିଲା କି ତାକୁ ଫରୱାର୍ଡ଼ କରିଦେବେ। ସୋ ସେ କହିଲା କି ସାର୍, ମୋତେ ଘର ଛାଡ଼ି ଦିଅନ୍ତୁ। ତ ଆମର ଯେଉଁ ପ୍ରକ୍ରିୟା ଅଛି ଜିମ୍ମା ଦେବାର, ଆମେ ଜିମ୍ମା ଦେଲୁ ତାଙ୍କ ମା ବାପକୁ। ସେଠାରେ ସେ ଦସ୍ତଖତ କଲେ, ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲୁ ଆଉ ତାଙ୍କୁ ଆରାଉଣ୍ଡ 6 PM ତାର ଘରେ ଛାଡ଼ିକି ଆମେ ଆସିଲୁ।
ତ ତା ମା ଅଭିଯୋଗ କରିଛି ଯେ 3 ତାରିଖ ସେ ଆସିଥିଲେ ତାକୁ ଦେଖା କରିବା ପାଇଁ, ପୋଲିସ ତାକୁ ଦେଖା
Sir, ଚାରି
ସେ
କଲାନି।
ପାଞ୍ଚ ଥର ସେ ଆଟେମ୍ପ୍ଟ ନେଇଥିଲେ, କିନ୍ତୁ ତାଙ୍କୁ ଦେଖା କରେଇ ଦେଇନାହାନ୍ତି।
ନାଇଁ, ସେ ଆପଣ ଯଦି ଫୁଟେଜ ଦେଖିବେ, ସେ ଆରାମରୁ ବସୁଛନ୍ତି, ବୁଲୁଛନ୍ତି, କଥାବାର୍ତ୍ତା କରୁଛନ୍ତି ପୁରା ଷ୍ଟାଫରେ। ଏବେ ଯଦି ଆପଣ ଇଏ ଦେବେ।
ସାର୍, କିଛି is there any third degree apply by the police?
No, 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 not at all.
Sir, police
ମୁଁ ଆପଣଙ୍କୁ ଇଏ କହୁଛି जो ଆମର
ତାକୁ ଉଲଗ୍ନ କରିବା ବାଧ୍ୟ କରିଥିଲା କି ଏମିତି କିଛି ଫୁଟେଜ ଆପଣ ସିଏ ଅଭିଯୋଗ କରୁଛନ୍ତି।
ଉଲଗ୍ନ ମତଲବ ଇଏ କନଫେସ୍? ନାଇଁ, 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 ନାଇଁ,
ନଙ୍ଗଳା।
ସାର୍, ସେ
ସିସିଟିଭି
କିଛି ନାହିଁ।
ବାଇଟ୍ରେ।
ଦେଖିବେ।
ସିସିଟିଭି ଫୁଟେଜ ଆପଣ ଦେଖିବେ, ଆପଣ ସେ ଭଲରେ ବସିଛନ୍ତି, ଆମର ଷ୍ଟାଫ୍ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି। ଏକ ଅନ୍ୟ କେସ୍ରେ ଏକ ରମାକାନ୍ତ ସାହୁ ମାନେ ତାର ପାରିବାରିକ କଳହ ପାଇଁ ଆସିଥିଲା ଥାନାରେ, ତାଙ୍କ ସାଙ୍ଗେ ବି ଆପଣ ଦେଖିବେ କି ବସିକି କଥାବାର୍ତ୍ତା କରୁଛନ୍ତି। ତାଙ୍କ ସାଙ୍ଗେ ବି ମୁଁ କଥା ହେଲି। ତାଙ୍କ ଯଦି ପୁରା ଷ୍ଟାଫ୍ ରହିଲା, ଆମର ଗ୍ରାମ ରକ୍ଷୀ ବି ଅଛନ୍ତି ଦୁଇଟା ବାହାରେ।
ସାର୍, ଗୋଟେ କଥା ଆସୁଛି ଯେ ସେ ୟାକୁ ଯେ ବିଷ ଖାଇଲା ଏବଂ ସେ ପୋଲିସରୁ ଭୟଭୀତ ହେଲା, କାଳେ ଫରୱାର୍ଡ଼ କରିଦେବେ।
ହଁ। ହୁଁ ହୁଁ
ବର୍ତ୍ତମାନ ତାପରେ ପୋଲିସ କ'ଣ ବିହିତ ଆକ୍ସନ୍ ନେଉଛି?
ଦେଖ, ଆଜ୍ ପର୍ ଲ ସେ ଆକ୍ୟୁଜ୍ଡ ଅଛନ୍ତି ଆମର କେସ୍ ଉପରେ 206/A, ସେ କଲ୍ଡ 115 କ୍ଲଜ୍ 1ରେ imprisonment is up to 1 year. ତାର ଆମେ ଦେହ ଦେଖିକେ ତ ଆମର ପ୍ରଥମ ପ୍ରୟତ୍ନ ରହିଲା କି he should get healthy first. ଆମର ପ୍ରଥମ ଆମର ସର୍ଭିସ୍ ଅଛି ପିପଲକୁ, at the same time we are law abiding citizens, ଆମକୁ ଆଜ୍ ପର୍ ଲ କାମ କରିବାର ଅଛି।
ସାର୍, ଗୋଟିଏ
ଆପଣ ଯଦି ଦେଖିବେ କି ସେ ଖାଇନାହାନ୍ତି, ସେ ଫେକି ଦେଇଛନ୍ତି, ହାତରେ ରବ୍ କରିଛନ୍ତି। ତାପରେ ପଚାରିଲା ପରେ ଯଦି ପୋଜିସନରେ ତାର ବଟଲ ପାଇଲେ, ଆମେ ତାକୁ ପଚାରିଲେ, ବାବୁ, ତମେ କ'ଣ କରୁଛ? ତ ସେ କହିଲା ମୁଁ ଖାଇ ଦେଇଛି ସାର୍, ଖାଇବା ପରେ और ସେ ମୋତେ ଭଲ ଲାଗୁନି, ମୋତେ ବାନ୍ତି ବାନ୍ତି ହେଉଛି।
କିନ୍ତୁ ଖାଇନାହାନ୍ତି ସେ।
ଖାଇନାହାନ୍ତି।
ଆଚ୍ଛା, ଯଦି ସେ ନ ଖାଇଛି, ଖାଇନାହିଁ ତ ସିସିଟିଭି କହୁଛି ଖାଇନି, ଖାଇଲା ପରେ ଆପଣ ନେଇଗଲେ କୋଉଠିକି?
ହଁ।
ଧର ମେଡ଼ିକାଲ ଗଲା, Medical ନେଲା ପରେ ତାର ଏମିତି କ'ଣ ହେଲା ଯେ ପୁଣି କଟକ ଗଲା ଯଦି ଖାଇନି ତ ସେ?
ହଁ, CHC Badachana. CHC Badachana since ତାକୁ ମେଡ଼ିକାଲ ଅଫିସର ପଚାରିଲେ, ସେ କହିଲା କି ମୁଁ ଇଏ ଖାଇ ଦେଇଛି।
ହଁ, ଖାଇଦେଇଛି।
କାରଣ it is a very poisonous substance. CHC Badachana और ଆମର ବି ଉଦ୍ୟମ ରହିଲା କି ତାକୁ ବେଷ୍ଟ ଟ୍ରିଟମେଣ୍ଟ ମିଳିଯାଉ और which is available at SCB Cuttack. ତ ଆମେ ସାଙ୍ଗେ ସାଙ୍ଗେ ତାକୁ SCB medical shift କରିବା ଆମର ପ୍ରୟତ୍ନ ଥିଲା।
ସାର୍, ମେଡିକାଲ ରିପୋର୍ଟ ଆସିଛି ଯେ ବିଷ ଖାଇନି ବୋଲି ସେମିତି କିଛି କୁହାଯାଏ?
ସାର୍,
ତାର ଟ୍ରିଟମେଣ୍ଟ ଚାଲିଛି ଅଲରେଡ଼ି, ବଟ୍ ଯେଉଁ ଆମର ପ୍ରିଲିମିନାରୀ ବ୍ଲଡ୍ ଟେଷ୍ଟ और ଏସବୁ ହେଇଛି, ସେଟାରେ କିଛି ବାହାରିଲା ନାହିଁ। ତ ଆପଣ ଯଦି CCTV footage ବି ଦେଖିବେ।
ସାର୍, ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି, ଯୋଉ ମୂଳ ଏତଲାକୁ ଭିତ୍ତି କରି ରବୀନ୍ଦ୍ରକୁ ପୋଲିସ ଡାକିଥିଲା, ସିଏ ସ୍ୱାଭାବିକ ଭାବରେ ଆସିଥିଲା।
ହଁ, ସେ ସ୍ୱାଭାବିକ ଭାବରେ ଆସିଥିଲା।
ଏଇ ଯୋଉ ଘଟଣାକୁ ଯୋଉ ମିସଲିଡ୍ କଲେ, ସିଏ ବିଷ ନିଜେ ପକେଟରେ ପୂରେଇକି ଗୋଟେ ଏଣ୍ଟାୟାର ସିଷ୍ଟମକୁ ବଦନାମ କଲେ, ସେ ମୂଳ ଏତଲା ଅନୁସାରେ ଦଣ୍ଡ ହବ ନା ଏଇ ଯୋଉ ମିସଲିଡ୍ ପାଇଁ କିଛି ଏକ୍ସଟ୍ରା ପନିଶମେଣ୍ଟ ହବ?
ଦେଖନ୍ତୁ, जो ମୂଳ जो କେସ୍ ଅଛି, ସେଟାର ତ ଦଣ୍ଡ ହେବ। ଦ୍ୱିତୀୟ ରହିଲା ଆମର 226 BNS, जो ଏକ ଧାରା ନୂଆ ଲଜ୍ରେ ଆଡ଼୍ ହେଇଛି, ସେଟାରେ ପ୍ରାବଧାନ କ୍ଲିୟରଲି ଅଛି କି ଯଦି କିଛି ପବ୍ଲିକ ସର୍ଭେଣ୍ଟ ଅନ୍ ଡ୍ୟୁଟିକୁ ଆମେ ସୁସାଇଡ଼ର ଧମକି ଦେବା,
6 226।
ସାର୍।
ହଁ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ, which is imprisonment up to 1 year. Basically noticeable offence ଅଛି। Since to escape the punishment of the original offence जो 206ରେ ଆମର ଥିଲା, ତାକୁ ଆମେ ଇଏ ବି ଆମେ କରିବୁ। କାରଣ ତାର ଯେଉଁ ଚେଷ୍ଟା ଥିଲା କି ମୁଁ ବଞ୍ଚିଯିବି, ଏ ପୁରା ପ୍ରକରଣରୁ ବଞ୍ଚିଯିବି और ମୋ ଉପରେ କିଛି ବି ଆକ୍ସନ୍ ହେବ ନାହିଁ। ଯଦି ଆପଣ ଯେଉଁ ଇଞ୍ଜର୍ଡ ବି ମାନଙ୍କୁ ଆପଣ ଦେଖିବେ, ତ ତାଙ୍କର ଇଞ୍ଜରିଜ୍ ହେଇଛି, ବର୍ନ ଇଞ୍ଜରିଜ୍ ହେଇଛି। ଆପଣ ଯଦି ଆପଣ ଦେଖିଥିବେ ତାଙ୍କୁ और जो ତାର ଝିଅ ଅଛି, 22 ବର୍ଷର ଝିଅ ଅଛି, ତାର ବି ଅଛି ବର୍ନ ହେଇଛି, ବୋଲେ ହ୍ୟାଣ୍ଡସରେ ବି, ଲେଗ୍ସରେ ବି और ତାର ସାଇଡ଼୍ରେ ବି ବର୍ନ ହେଇଛି।
ହୁଁ, ହଁ, ଚେଷ୍ଟ।
ତ which is not a good thing, କାରଣ burn injuries are very dangerous. It is not about a single day, ଟିକେ ବହୁତ ଲମ୍ବା ଟାଇମ୍ ଲାଗି ଯାଉଛି और ସ୍କାର୍ସ जो ଆମର skin treatment, it is very expensive.
Sir, ଆଉ ଗୋଟେ ଅଭିଯୋଗ ହେଉଛି, ଯୋଉ ଗତକାଲି ଯୋଉ ଅଭିଯୋଗ କରିଥିଲେ ତାଙ୍କ ରବୀନ୍ଦ୍ରଙ୍କ ପତ୍ନୀ ଆଇଆଇସିଙ୍କ ବିରୁଦ୍ଧରେ, ସେଇ ଦିଗ ଟିକେ ଆପଣ ଇନଭେଷ୍ଟିଗେସନ କରି କ'ଣ ତା ଦେହରୁ ପାଇଲେ?
ପୁରା जो ମୁଁ CCTV footage ବି କହିଲେ, जो ସେ ମାନେ ଏଲେଜ କଲେ କି ହଁ, ଆପଣଙ୍କୁ ଗରମ ରଡ଼ରେ ପିଟା କରିଛନ୍ତି। ଆପଣଙ୍କୁ ମୁଁ ଫୁଟେଜ ଏବେ ଦେଖାଇଦେବେ। 5 ଘଣ୍ଟା ସେ ବସୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଗ୍ରାମ ରଖି ରହିଲା ଆମର।
ସାର୍, ମୋଟାମୋଟି କଥା, ରବୀନ୍ଦ୍ର ସୁସ୍ଥ ହେଲା ପରେ ପୋଲିସ ତାପରେ ଷ୍ଟେପ୍ ନେବ।
ନିଶ୍ଚିତ, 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 ନିଶ୍ଚିତ।
ଏବଂ ସାର୍, ଆଇଆଇସି ଏ ଘଟଣା ନିର୍ଦ୍ଦୋଷ?
हाँ, ऐसे बिल्कुल निर्दोष, बिल्कुल निर्दोष।
ସାର୍, ଯୋଉମାନେ ନିଲମ୍ବିତ
ଆପଣଙ୍କୁ ଫୁଟେଜ
ନାଇଁ ସାର୍,
ସାର୍,
ଯୋଉ ତିନି ଜଣଙ୍କୁ ସାର୍ ଏଇ
ଦିଖାଇଦେବେ।
ସାର୍, ଯୋଉମାନେ
ପ୍ରକ୍ରିୟାରେ
ଏକ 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 ଏକ।
ନିଲମ୍ବିତ ହେଇଛନ୍ତି ତାଙ୍କ ଉପରେ।
ସାର୍, ଯେଉଁମାନେ ନିଲମ୍ବିତ ହୋଇଛନ୍ତି ତାଙ୍କ ପ୍ରତିକାର କ'ଣ ଆପଣ ଆକ୍ସନ୍?
ଦେଖ, ନିଲମ୍ବିତ ହେଇଛି, ସେ ବି ପ୍ରକ୍ରିୟା ଅନୁସାରେ ଆମେ ତାର ଲ୍ୟାପସେସ୍ ଦେଖିଲୁ। ଦେଖ, ଆଜ୍ ପୁଲିସ ପର୍ସନ୍ସ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି। ଓଡ଼ିଶା ପୁଲିସ ମ୍ୟାନୁଆଲ ଅନୁସାରେ ବହୁତ ଆମକୁ ନିୟମ ଅଛି, ହାଜତରେ କେମିତି ରଖାଯାଏ, କେମିତି ଷ୍ଟେସନ ଡାଏରୀ ଏଣ୍ଟ୍ରି କରାଯାଏ, ସେଣ୍ଟ୍ରିର କମ୍ କାମ ଅଛି, ତାର ଫ୍ରିସ୍କିଂ କେମିତି କରାଯାଏ। ଯଦି ମୁଁ ଆଜ୍ ଅଭିଯୁକ୍ତ ମୁଁ ଥାନାରେ ବସିଛି, ସେଣ୍ଟ୍ରି ବାଧ୍ୟ ରହିଛି କି ମୋର ପକେଟ୍ ଚେକ୍ କରିବେ, ମୋର ହାତରେ କିଛି ଅଛି କ୍ୟା, ଯେଟାରେ ମୁଁ ସେଲ୍ଫ ହାର୍ମ କରିପାରିବି। ମୁଁ ବାଧ୍ୟ ଅଛି, ମୋର ଦାୟିତ୍ୱ ଅଛି। जो DCO, जो ଡେଲି ଡାଏରୀ ଚାର୍ଜ ଅଫିସର ଅଛି, ତାର ବି ଦାୟିତ୍ୱ ରହିଛି କି ଥାନାରେ କିଏ କିଏ ଆସୁଛି, କ'ଣ ପାଇଁ ଆସୁଛି, ପ୍ରପର କେମିତି ବି ହେଲା ତାକୁ ଦିଏ ରଖିବ।
ସାର୍ ମୋଟାମୋଟି ଭାବେ ଭାନୁ ମଲ୍ଲିକର ଯେଉଁ ଅଭିଯୋଗ, ତାକୁ ଆପଣ ଖଣ୍ଡନ କରୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା।
ତ ତା ଉପରେ ବିଲକୁଲ, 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 ବିଲକୁଲ।
ମାନେ ଆଇଆଇସି ସାର୍ ନିର୍ଦ୍ଦୋଷ?
ଆମେ ଆପଣଙ୍କୁ ମୁଁ ଫୁଟେଜ ତାଙ୍କ ପ୍ରୋସିଡ଼ିଂ ଚାଲିବ, କାରଣ ଆମର ପ୍ରୋସିଜରାଲ ଲ୍ୟାପସେସ୍ ଉପରେ ତ ଆମର ପ୍ରୋସିଡ଼ିଂ ଚାଲି।
ଯେଉଁ ଷ୍ଟାଫ୍ ମାନଙ୍କ ନାଁରେ ଅଭିଯୋଗ ଆସିଛି।